ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହେଇଥିବା ନେଇ ସୂଚନା ମିଳିଛି। ଗୋଟେ ପଟେ ରଥଯାତ୍ରା ସରୁଛି ଏବଂ ରଥଯାତ୍ରା ସରିଲା ପରେ ପରେ ସିନିୟର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସଞ୍ଜୀବ ପଣ୍ଡା ହେଉଛନ୍ତି ଏଡିଜି ନକ୍ସଲ ବିରୋଧୀ ଅପରେସନ। ଏଥିସହିତ ଅଖିଲେଶ୍ୱର ସିଂ ଗୁଇନ୍ଦା ବିଭାଗର ଦାୟିତ୍ୱ ଦିଆଯାଉଛି। ସଞ୍ଜୀବ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ଦିଆଯାଉଛି। ଅଖିଲେଶ୍ୱର ସିଂ ହେଲେ ଗୁଇନ୍ଦା ଶାଖାର ଡିଆଇଜି। ଏ ଅଦଳ ବଦଳ ବର୍ତ୍ତମାନ ଦେଖିବାକୁ ମିଳିଛି ସିନିୟର ଆଇପିଏସ୍ ସ୍ତରରେ। କନୱର ବିଶାଲ ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ତାଙ୍କୁ ଦାୟିତ୍ୱ ମିଳୁଛି। ଆଇପିଏସ୍ ସ୍ତରରେ ଇଏ ଅଦଳ ବଦଳ ବଡ଼ ଧରଣର, ଯୋଉଠି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ କ୍ଷେତ୍ରରେ ଇଏ କିଛିଟା ଅଦଳ ବଦଳ ହେଇଥିବା ନେଇ ଦେଖିବାକୁ ମିଳୁଛି। କନୱର ବିଶାଲ ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହେଉଛନ୍ତି। ଅନୁପ ସାହୁ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ତାଙ୍କୁ ଦାୟିତ୍ୱ ମିଳୁଛି। ଆଇପିଏସ୍ ସ୍ତରରେ ଏ ଅଦଳ ବଦଳ। ସଞ୍ଜୀବ ପଣ୍ଡା ହେଉଛନ୍ତି ଏଡିଜି ନକ୍ସଲ ବିରୋଧୀ ଅପରେସନ ଦାୟିତ୍ୱ, ପୂର୍ବରୁ ସିପି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅଖିଲେଶ୍ୱର ସିଂ ହେଉଛନ୍ତି ଗୁଇନ୍ଦା ଶାଖାର ଡିଆଇଜି। ଅନୁପ ସାହୁ, କନୱର ବିଶାଲ ସିଂ, ସଞ୍ଜୀବ ପଣ୍ଡା, ଅଖିଲେଶ୍ୱର ସିଂ ଏମାନଙ୍କ କ୍ଷେତ୍ରରେ ଅଦଳ ବଦଳ କରାଯାଇଥିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ସିନିୟର ଆଇପିଏସ୍ ସ୍ତରରେ ବଡ଼ ଧରଣର ଇଏ ଅଦଳ ବଦଳ ଦେଖିବାକୁ ମିଳୁଛି। ଆଇପିଏସ୍ ସ୍ତରରେ ଅଦଳ ବଦଳ। ଅଖିଲେଶ୍ୱର ସିଂ ହେଉଛନ୍ତି ଗୁଇନ୍ଦା ଶାଖାର ଡିଆଇଜି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। କନୱର ବିଶାଲ ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ବିଶାଲ ସିଂଙ୍କୁ ଦାୟିତ୍ୱ ମିଳୁଛି ଏବଂ ଅନୁପ ସାହୁଙ୍କୁ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀର ନିର୍ଦ୍ଦେଶକ କରାଯାଉଛି। ସେପଟେ ସଞ୍ଜୀବ ପଣ୍ଡା, ଯିଏ ପୂର୍ବରୁ ସିପି ଭାବେ ଦାୟିତ୍ୱ ନେଇସାରିଛନ୍ତି, ସଞ୍ଜୀବ ପଣ୍ଡାଙ୍କୁ ଏବେ ବଡ଼ ଦାୟିତ୍ୱ ମିଳୁଛି। ନକ୍ସଲ ବିରୋଧୀ ଯେଉଁ ଅପରେସନ ଚାଲିଛି ତାର ଦାୟିତ୍ୱ ମିଳୁଛି ସଞ୍ଜୀବ ପଣ୍ଡାଙ୍କୁ। ଏଡିଜି ନକ୍ସଲ ବିରୋଧୀ ଅପରେସନର ଦାୟିତ୍ୱ ସଞ୍ଜୀବ ପଣ୍ଡାଙ୍କୁ ଦିଆଯାଉଛି। ବିଶେଷ କରି ଅଖିଲେଶ୍ୱର ସିଂ ଏବଂ ସଞ୍ଜୀବ ପଣ୍ଡା, ଏଥିସହିତ ଅନୁପ ସାହୁ, କନୱର ବିଶାଲ ସିଂ, ଏ ଯେଉଁ ଚାରି ବରିଷ୍ଠ ଆଇପିଏସ୍ ଅଧିକାରୀ ରହିଛନ୍ତି ତାଙ୍କ ସ୍ତରରେ ବା ଏଇ ପାଞ୍ଚ ଜଣଙ୍କ କ୍ଷେତ୍ରରେ ଏ ଅଦଳ ବଦଳ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଚାରି ଜଣଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଅଦଳ ବଦଳ ହେଇଛି। ଅଖିଲେଶ୍ୱର ସିଂ, ଅନୁପ ସାହୁ, କନୱର ବିଶାଲ ସିଂ, ସଞ୍ଜୀବ ପଣ୍ଡା ଏମାନଙ୍କ କ୍ଷେତ୍ରରେ ହିଁ ବିଶେଷ କରି ଅଦଳ ବଦଳ ହେଇଛି। କିନ୍ତୁ ସଞ୍ଜୀବ ପଣ୍ଡାଙ୍କୁ ଏଠି ସରକାର ଗୁରୁ ଦାୟିତ୍ୱ ଦେଉଛନ୍ତି, ଯେତେବେଳେ ନକ୍ସଲ ବିରୋଧୀ ଅପରେସନର ଦାୟିତ୍ୱ ସଞ୍ଜୀବ ପଣ୍ଡାଙ୍କ ଉପରକୁ ଆସୁଛି, ପୂର୍ବରୁ ସିପି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି।
ଦେଖନ୍ତୁ, ନକ୍ସଲ ବିରୋଧୀ ଅଭିଯାନକୁ କେମିତି ଆଗକୁ ବଢାଯିବ, ଯାହାକୁ ନେଇ ଆପଣ ଦେଖୁଥିବେ ୱାଇବି ଖୁରାନିଆ ପୋଲିସ ମହାନିର୍ଦ୍ଦେଶକ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ଲାନ୍ କରୁଛନ୍ତି। ଏବଂ ଗୋଟେ ପଟେ ଆପଣ ଦେଖୁଥିବେ ଛତିଶଗଡ଼ରେ କିଭଳି ଭାବରେ ତାଙ୍କ ସରକାର ତରଫରୁ ଅପରେସନ କରାଯାଉଛି, ଆଉ ଓଡ଼ିଶା ସରକାର ଏହାକୁ ଆହୁରି ଜୋରଦାର କରାଯିବ। ତେଣୁ ଆପଣ ଦେଖନ୍ତୁ, ଜଣେ ଦକ୍ଷ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଏଡିଜି ନକ୍ସଲ ବିରୋଧୀ ଅପରେସନରେ ସେ ସାମିଲ ହେବେ ଆଉ ଏ ନକ୍ସଲ ବିରୋଧୀ ଅଭିଯାନକୁ ଆଗକୁ ବଢେଇବେ ସଞ୍ଜୀବ ପଣ୍ଡା। କାରଣ ସଞ୍ଜୀବ ପଣ୍ଡା ଆପଣ ଦେଖିଥିବେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ସମ୍ଭାଳିଥିଲେ, କ୍ରାଇମବ୍ରାଞ୍ଚର ମଧ୍ୟ ଏଡିଜି ଥିଲେ, ତା ସହିତ ଟ୍ରାନ୍ସପୋର୍ଟ ବିଭାଗରେ କାମ କରୁଥିଲେ। ତେଣୁ ତାଙ୍କର ଅନେକ କିଛି ଦକ୍ଷତା ରହିଛି, ସେଇ ଆଧାରରେ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଉଛି। ତା ସହିତ ଆପଣ ଦେଖନ୍ତୁ, ଅଖିଳେଶ୍ୱର ସିଂ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଡିଆଇଜି ଶାଖାର, ତାଙ୍କୁ ସ୍ୱତନ୍ତ୍ର ଗୁଇନ୍ଦାର ଦାୟିତ୍ୱ ମଧ୍ୟ ଦିଆଯାଉଛି। ଗୁଇନ୍ଦା ସଂକ୍ରାନ୍ତରେ ସେ ମଧ୍ୟ ସବୁ କିଛି ବୁଝିବେ। ତା ସହିତ କେଭି ସିଂ, ତାଙ୍କୁ ମଧ୍ୟ, କେଭି ସିଂଙ୍କୁ ଆପଣ ଦେଖିବେ ଦକ୍ଷିଣ ତା ସହିତ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି।
ଇଏ କିଛିଟା ଅଦଳ ବଦଳ ଦେଖୁଛୁ ସିନିୟର ଆଇପିଏସ୍ ସ୍ତରରେ, ଯାହା ଜ୍ୟୋତି ପ୍ରକାଶ ମଧ୍ୟ ସୂଚନା ଦେଉଥିଲେ। ସରକାରଙ୍କ ଫୋକସରେ ନକ୍ସଲ ବିରୋଧୀ ଅପରେସନ ରହୁଛି ଏବଂ ପୁରା ଦେଶରେ ଏବେ ନକ୍ସଲ ବିରୋଧୀ ଅପରେସନକୁ ସରକାର, କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶାରେ ଇଏ କିଛିଟା ଅଦଳ ବଦଳ ଆମେ ଆଇପିଏସ୍ ସ୍ତରରେ ଦେଖୁଛୁ। ଧନ୍ୟବାଦ ଜ୍ୟୋତି।